ବାତ୍ୟା ୟସ୍ ଯେତିକି ଯେତିକି ସମୟ ପାଖେଇ ଆସୁଛି, ତାର ପ୍ରକୋପ ବା ଯୋଉ ତାଣ୍ଡବ ଲୀଳା ତାର ବଢିବାରେ ଲାଗିଛି। ପବନର ବେଗ ପାଖାପାଖି ବର୍ତ୍ତମାନ 120ରୁ 130 କିଲୋମିଟର ବେଗରେ ବହୁଛି। ମୁଁ ମୋ ସହଯୋଗ କରିବି, କିଭଳି ଭାବରେ ଚିତ୍ର ଦେଖିବେ, ଯୋଉ ସମୁଦ୍ର ଅଶାନ୍ତ ହେଲା ପରେ ମଧ୍ୟ କିଭଳି ଭାବରେ ପୁରା ଜଳମଗ୍ନ ହେଇଯାଇଛି। ପାଖାପାଖି ଚାନ୍ଦବାଲିର ଯୋଉ ନଦୀ କୂଳିଆ ଅଞ୍ଚଳ ଅଛି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଯୋଉ ପାଖାପାଖି 12 ଖଣ୍ଡ ପଞ୍ଚାୟତ ପୁରା ଜଳମଗ୍ନ ହେଇଯାଇଛି। ଏପରିକି 3ରୁ 4 ଖଣ୍ଡ ଗାଁରେ ପାଣି ପଶି ଯାଇଛି। ଦୋକାନ କୁହନ୍ତୁ, ଘର କୁହନ୍ତୁ, ବାସସ୍ଥାନ କୁହନ୍ତୁ, ସବୁ ଜଳମଗ୍ନ ହେଇଯାଇଛି। ଦେଖିପାରୁଥିବେ କିଭଳି ଦେଖୁଥିବେ, ପୁରା ଜଳମଗ୍ନ, ଖାଲି ଚାରିଆଡେ ପାଣି ଆଉ ପାଣି। ଏ ଯୋଉ ବର୍ଷାକୁ ସାଙ୍ଗକୁ ଅନ୍ୟପଟେ ଆଜି ଯୋଉ ରହିଛି ପୂର୍ଣ୍ଣମୀ ତିଥି ଏବଂ ଯୋଉ ସମୁଦ୍ର ଅଶାନ୍ତ, ଯାହା ଆକଳନ କରାହଉଥିଲା, ଯେଭଳି ଭାବରେ ଯୋଉ ବର୍ଷା ପରିମାଣ ବଢିବା ସଙ୍ଗେ ସଙ୍ଗେ ଯୋଉ ସମୁଦ୍ର ଉଚ୍ଚ ଜୁଆର ଉଠିବ, ଯାହାଫଳରେ ବର୍ତ୍ତମାନ ଦେଖୁଥିବେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ଲୁଣା ଢେଉ ପୁରା ମାଡ଼ି ଆସିଛି ଏବଂ ସମଗ୍ର ଅଞ୍ଚଳ ପୁରା ଜଳମଗ୍ନ ହେଇଯାଇଛି। ଦେଖିପାରୁଥିବେ ଏ ଚିତ୍ର, ତାଜା ଚିତ୍ର ଦେଖିପାରୁଥିବେ, ଫାଷ୍ଟ ଭିଜୁଆଲ ପୁରା ଆମ ନନ୍ଦିଘୋଷ ଟିଭିରେ ଯେପରି ଚିତ୍ର ରହିଛି, ଯାହାକି ବର୍ତ୍ତମାନ ଅଶାନ୍ତ ହେଇଯାଇଛି ସମୁଦ୍ର ଏବଂ ପବନର ବେଗ ବଢି ଚାଲିଛି ଏବଂ ବର୍ଷା ଗତକାଲି ରାତିରୁ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଛି, ଯାହା ଆକଳନ କରାଯାଇପାରେ, ଯାହାକି ଯେପରି ଭାବରେ ପୁରା ତମ ସ୍ଥିତି ଅଣାୟତ୍ତ ହେଇପଡିଛି। ଶୁଭଶ୍ରୀ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ଅଣାୟତ୍ତ ହୋଇଯାଇଛି ଏବଂ ଆରଡ଼ିରୁ ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ଆମ ପ୍ରତିନିଧି ବାବାଜୀ ପାଢ଼ୀ ଆମକୁ ଦେଖାଉଛନ୍ତି ଯେ ବିଭିନ୍ନ ପଞ୍ଚାୟତ ଗୁଡ଼ିକ, ବିଭିନ୍ନ ଗ୍ରାମ ଗୁଡ଼ିକ ଜଳବନ୍ଦୀ ଘେରା ହୋଇ ରହିଛି, ଲୁଣା ପାଣି ମାଡ଼ି ଆସୁଛି ଏବଂ ସମୁଦ୍ର ବର୍ତ୍ତମାନ ସମୟରେ ଅଶାନ୍ତ। ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ବର୍ତ୍ତମାନ ସମୟରେ ଆରଡ଼ିରେ ଚିତ୍ର କ'ଣ ରହିଛି, କିଭଳି ଭାବରେ ବିଭିନ୍ନ ଗାଁ ପଞ୍ଚାୟତ ଜଳବନ୍ଦୀ ହୋଇ ରହିଛି, ଲୁଣା ଜଳ ମାଡ଼ି ଆସିଛି ବିଭିନ୍ନ ଗାଁ ଭିତରକୁ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବାବାଜୀ, ଯାହା ଆପଣ କହୁଥିଲେ ଯେ ବିଭିନ୍ନ ପଞ୍ଚାୟତ ଗାଁ ଗୁଡ଼ିକ ଜଳମଗ୍ନ ହୋଇଛନ୍ତି, ଲୁଣା ପାଣି, ଲୁଣା ଢେଉ ଗାଁ ଭିତରକୁ ମାଡ଼ି ଆସିଛି। ପ୍ରଶାସନର ଯାହା ଇଭାକୁଏସନ ପ୍ରକ୍ରିୟା ଥିଲା, ସବୁ ଲୋକ ସ୍ଥାନାନ୍ତରିତ ହୋଇସାରିଛନ୍ତି। ଆରଡ଼ିର ଆଉ କିଛି ଲୋକ ବାକି ରହିଯାଏ ନାହିଁ ତ?
ଦେଖନ୍ତୁ, ଯୋଉ ଲୁଣା ଢେଉ ଯାହା ଆକଳନ କରାହଉଥିଲା ଯେ 2ରୁ 4 ମିଟର ଉଚ୍ଚର ଲୁଣା ଢେଉ ଉଠିବ, ତାହା ମଧ୍ୟ ଉଠି ବର୍ତ୍ତମାନ ଲୁଣା ଢେଉ ଉଠିବାରେ ଲାଗିଛି। ଯେହେତୁ ପୂର୍ଣ୍ଣିମା ତିଥି ଅଛି, ପୂର୍ଣ୍ଣିମାରେ ସମୁଦ୍ର ଜୁଆର ଆସିଥାଏ, କିନ୍ତୁ ଯୋଉ ଲଘୁଚାପ ପ୍ରଭାବ, ଯୋଉ ବାତ୍ୟା ୟସ୍ ଯୋଉ ତାଣ୍ଡବ ଲୀଳା ରଚୁଛି, ଯୋଉ ସମୁଦ୍ର ମଧ୍ୟରେ ଯେତିକି ଯେତିକି ସମୟ ତାର ପାଖେଇ ଆସୁଛି ସ୍ଥଳଭାଗ ଛୁଇଁବାକୁ, ସେତିକି ପରିମାଣରେ ସମୁଦ୍ର ତାର ତାଣ୍ଡବ ଲୀଳା କରୁଛି, ଯାହାଫଳରେ ବର୍ତ୍ତମାନ ଉଚ୍ଚ ଜୁଆର ଉଠିବା ଫଳରେ ଲୁଣା ଢେଉ ସମଗ୍ର ଅଞ୍ଚଳ, ଚାନ୍ଦବାଲି କୁହନ୍ତୁ, ଧାମରା କୁହନ୍ତୁ, ବୋଇତକୁଲା କୁହନ୍ତୁ, ଚନ୍ଦନୀପାଳ କୁହନ୍ତୁ, କାଳିନାଳି କୁହନ୍ତୁ, ବିଭିନ୍ନ ଅଞ୍ଚଳ, ଆରଡି କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଲୁଣା ଢେଉ ମାଡ଼ି ଯାଇଛି। ଯାହାକି ଯେତିକି ମାନେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ପାଖାପାଖି ଦେଖନ୍ତୁ, ଆପଣ ମାଧ୍ୟମ ଦେଖିପାରୁଥିବେ, କ୍ୟାମେରା ମାଧ୍ୟମରେ ଯେତିକି ବର୍ତ୍ତମାନ ପାଉଛି ସେତିକି ଆମେ ଦେଖୁଛୁ ଯେ ବିଭିନ୍ନ କୋଠା ଏବଂ ଜଳମଗ୍ନ ଭିତରେ ମଧ୍ୟ ରହିଛି ଏବଂ ବିଭିନ୍ନ ଗାଁ ମଧ୍ୟ ଜଳମଗ୍ନ ରହିଛି। ପବନ ଯେହେତୁ ବେଗ ବଢିଛି, ଯେହେତୁ ବର୍ଷା ପରିମାଣ ଲାଗି ରହିଛି, ଲୋକ ମଧ୍ୟ କିଛି ସ୍ଥାନରେ ଫସି ରହିଥିବା ମଧ୍ୟ ସୂଚନା ପାଉଛୁ।
ତେବେ ବାବାଜୀ, ଯୋଉ କଥା ପ୍ରଶ୍ନ ଥିଲା ଯେ ସବୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆ ସରିଛି କି, ସବୁ ଲୋକମାନେ ବର୍ତ୍ତମାନ ସମୟରେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ତ?
ଦେଖନ୍ତୁ, ଗତକାଲି ଆମେ ଦିନ ତମାମ ଏ ତାଜା ଚିତ୍ର ଦେଖାଉଥିଲୁ। ଆମର ଯେହେତୁ ବର୍ତ୍ତମାନ ଲୋକମାନେ କହୁଛନ୍ତି ଯେ ଗୋଟେ ପ୍ରକାର ଆମେ ଯଦି ଯିବୁ ତାହେଲେ ଆମ ଗୃହପାଳିତ ପଶୁ କୁଆଡ଼େ ଯିବେ? ଯେହେତୁ ଏ ଅଞ୍ଚଳର ଚାଷୀବନ୍ଦୀ ଲୋକ ଏବଂ ଗୃହପାଳିତ ପଶୁ ନେଇ ଚାଲନ୍ତି ଏବଂ ତା ନିଜର ଆସବାବପତ୍ର ମଧ୍ୟ ସଜାଡ଼ିବା ବ୍ୟସ୍ତ ଥାନ୍ତି ଏବଂ ପ୍ରଶାସନ ଯେତେ ପୋଲିସ ଫୋର୍ସ ଲଗେଇକି ମଧ୍ୟ ଆଣିଥିଲେ ମଧ୍ୟ କିଛି ଲୋକ ମଧ୍ୟ ରହିଯାଇଛନ୍ତି ଗାଁ ମଧ୍ୟରେ, ଯାହାକି ତାଙ୍କ ନିଜ ଆସବାବପତ୍ର ଜଗି ବସିଛନ୍ତି ଏବଂ ନିଜ ଗୃହପାଳିତ ପଶୁଙ୍କୁ ଜଗି ବସିଛନ୍ତି। ସେ କହିବା କଥା ଯେ ଯେହେତୁ ଗୃହପାଳିତ ପଶୁର ଆମେ କେମିତି କୋଉଠି ନେଇ ରଖିବୁ, ତାଙ୍କୁ କଣ ତାଙ୍କ ବ୍ୟବସ୍ଥା କରାହେଇଛି, ପ୍ରଶାସନ ସେତିକି ବ୍ୟବସ୍ଥା କନେ ଗୃହ ଲୋକମାନଙ୍କ ପାଇଁ ଧନ ଜୀବନ ପାଇଁ ସୁରକ୍ଷିତ ପାଇଁ ଜାଗା କରିଛି, ବାତ୍ୟାସ୍ଥଳୀ କରିଛି, ସ୍କୁଲ ଘର କରିଛି, କିନ୍ତୁ ଯେହେତୁ ଗୃହପାଳିତ ପଶୁ ଛାଡ଼ିକି ଆସିପାରୁନାହାନ୍ତି। ଏବେ ବି ସୁଦ୍ଧା ଶୀତଳପୁର କୁହନ୍ତୁ, ମୁଆଁ କୁହନ୍ତୁ, ଆରଡ଼ି ପଞ୍ଚାୟତର ବାଲଟପୁର କୁହନ୍ତୁ, ବର୍ତ୍ତମାନ ସେମାନେ ଜଳବନ୍ଦୀ ହେଇଯାଇଛନ୍ତି। ଏକ ପ୍ରକାର ତାଙ୍କ ରାସ୍ତା ଉପରେ ବର୍ତ୍ତମାନ 2 ଫୁଟ ଜଳ ଲହଡ଼ି ଭାଙ୍ଗୁଛି, ଯାହାକି ଆପଣ ତାଜା ଚିତ୍ର ଦେଖିପାରୁଥିବେ। ସମଗ୍ର ଅଞ୍ଚଳ ବର୍ତ୍ତମାନ ଚାନ୍ଦବାଲିର ପାଖାପାଖି 12 ଗୋଟି ଗାଁ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି।
12 ଗୋଟି ଗାଁ ବର୍ତ୍ତମାନ ସମୟରେ ଜଳମଗ୍ନ ହୋଇଯାଇଛି, କିନ୍ତୁ ପ୍ରଶାସନର ପୂର୍ବ ପ୍ରସ୍ତୁତି ଥିଲା ସବୁ ଗାଁ ଲୋକଙ୍କୁ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ, ତା ମଧ୍ୟ ଅଣାଯାଇଛି। ଗୋଟିଏ କଥା ବାବାଜୀ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, କିନ୍ତୁ ଲ୍ୟାଣ୍ଡଫଲ୍ ପୂର୍ବରୁ ଆମେ ଚିତ୍ର ଦେଖୁଛୁ ଖୁବ୍ ଭୟଙ୍କର, ଖୁବ୍ ସାଂଘାତିକ ହେଉଛି। ଆରଡ଼ିରେ ବର୍ତ୍ତମାନ ସମୟରେ ବର୍ଷାର ମାତ୍ରା ମଧ୍ୟ ଅଧିକ ରହୁଛି। ଗୋଟିଏ କଥା କ'ଣ କହିବେ ଯେ ଯେତିକି ପରିମାଣ ଆଗକୁ ଆଗକୁ ସମୟ ବଢ଼ିବ, ଆହୁରି ଅଧିକ ମାତ୍ରାରେ ମଧ୍ୟ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ବା ଅଗ୍ନିଶମ ବାହିନୀ, ପୋଲିସ ବାହିନୀ ସମସ୍ତେ ସଜାଗ ହୋଇକି ଅଛନ୍ତି।
ନିଶ୍ଚିତ ଭାବେ କହିବାକୁ ଗଲେ ପ୍ରଶାସନ ପୁରା ଗତ 3 ଦିନ ହେଲାଣି ପ୍ରଶାସନ ପୁରା ପ୍ରସ୍ତୁତ ଅଛି। ଧାମରା ପଟରେ ତହସିଲଦାରଙ୍କୁ ଦାୟିତ୍ୱ ଏବଂ ଏନଡିଆରଏଫ ଟିମ୍, 6 ଗୋଟି ଏନଡିଆରଏଫ ଟିମ୍ ଅଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ 5 ଗୋଟି ଅଛନ୍ତି, ଅଗ୍ନିଶମ ବ୍ୟାପକ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯୁଦ୍ଧକାଳୀନ ଭିତରେ ମଧ୍ୟ କରାଯିବ। କିନ୍ତୁ ଏବେ ସୁଦ୍ଧା ପବନର ବେଗ ଯେହେତୁ ବର୍ତ୍ତମାନ କୌଣସି ଆକଳନ କରାଯାଇନି, ଯେହେତୁ ସମୁଦ୍ର ଭିତରେ ବର୍ତ୍ତମାନ ବାତ୍ୟା ରହିଛି, ଯେହେତୁ ସ୍ଥଳଭାଗ ଛୁଇଁବାକୁ ଆହୁରି କିଛି ଘଣ୍ଟା ବାକି ଅଛି, କିନ୍ତୁ ଏହାପରେ ନିଶ୍ଚିତ ଭାବେ ଯୁଦ୍ଧକାଳ ଭିତରେ କିଭଳି ଭାବରେ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ଏବଂ ଜିରୋ କାଜୁଆଲିଟି କରାଯିବ, ଯାହା ପ୍ରଶାସନିକ ପ୍ରସ୍ତୁତି, ଯାହା ରାଜ୍ୟ ସରକାରଙ୍କ ପ୍ରସ୍ତୁତି, ନିଶ୍ଚିତ ଭାବେ କରିବା ପାଇଁ ପ୍ରଶାସନ ପୁରା ପ୍ରସ୍ତୁତି ଅଛି।
ବାବାଜୀ, ଇଏ ତ ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକ ଏବଂ ପ୍ରତିବର୍ଷ ଯେତେବେଳେ ବାତ୍ୟା ଆସେ ଭଦ୍ରକବାସୀ ମଧ୍ୟ ବାତ୍ୟାକୁ ମୁକାବିଲା କରନ୍ତି, ଅଭିଜ୍ଞତା ରହିଛି। କିନ୍ତୁ କୋଭିଡ-19 ମହାମାରୀର ସମୟ, ତେଣୁ ଟିକେ ଚ୍ୟାଲେଞ୍ଜ ଅଧିକ ହୋଇପଡ଼ିଛି।
ନିଶ୍ଚିତ ଭାବେ ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ଯୋଉ ଗୋଟେ ପଟରେ ଗୋଟେ ମହାମାରୀ କରୋନାର ଭୟାବହତା ଏବଂ ଅନ୍ୟପଟେ ଯୋଉ ବାତ୍ୟା, ଗତ ବର୍ଷ ଯୋଉ କୁହନ୍ତୁ ଅମ୍ଫାନ କୁହନ୍ତୁ, ଏବେ ଯୋଉ ବର୍ତ୍ତମାନ ଆସିଛି ୟସ୍, ବର୍ତ୍ତମାନ ଲୋକଙ୍କୁ ଦୁର୍ବିଷହ କରିଛି ଏବଂ ଏକ ପ୍ରକାର ବର୍ତ୍ତମାନ ଲୋକମାନେ ଭୟର ବାତାବରଣ ବର୍ତ୍ତମାନ ବାତାବରଣ ଭିତରେ ଅଛନ୍ତି, ଯାହାକି ଦେଖିପାରୁଥିବେ କିଭଳି ଭାବରେ ପବନ ବେଗ ରହିଛି, କିଭଳି ଭାବରେ ବର୍ଷା ବେଗ ରହିଛି, ଯାହାକି ସେମାନେ ବର୍ତ୍ତମାନ ଦୁର୍ବିଷହ ହୋଇପଡ଼ିଛନ୍ତି। ଏକ ପ୍ରକାର ପ୍ରଶାସନ ପାଇଁ ମଧ୍ୟ ଏକ ମୁକାବିଲା ପାଇଁ ଏକ ଚ୍ୟାଲେଞ୍ଜର କାରଣ ହେଇଛି।